ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କର ସମସ୍ତେ ଭଲ ଥିବେ। ଭଗବାନ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ଖୁସିରେ ଅଛି, ଭଲରେ ଅଛି। ସମସ୍ତେ ଚଲା ପଥ ଖୁସି ମିଳୁ, ସମସ୍ତ ଦିନଟି ମଙ୍ଗଳମୟ ହେଉ। ସମସ୍ତେ ସବୁବେଳେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ ଆଉ ସମସ୍ତେ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଧନ୍ୟବାଦ। ଆମ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଭାତ ବସେଇଛି, ସୁଜି ଟିକେ କଲି, ଶ୍ରୀକାନ୍ତ ତାର ଖାଇଲେ। ଭାତଟା ବସେଇଛି, ଭାତଟା ଗାଳିବି, ସାର୍ଙ୍କୁ ଟିକେ ଚାହା ଦେବି। ହେଇଗଲା ଚାହା ଏଠି ବସେଇଛି। ଆଉ ଡାଲମା ଡାଲି ହେଇଯାଇଛି, ହରଡ଼ ଡାଲି କରିଛି। ଆଉ ଟିକେ ଯେଉଁ ଇଏ କରିବି, କଖାରୁ ଡଙ୍କ ରାଇ କରିବି। ଆଉ ସାର୍ଙ୍କୁ ଟିକେ ଚାହା ଟିକେ ଦେଇଦିଏ ଆଗେ। ଟିକେ ଖାଇଦେବା। ଭାତଟା ଗାଳି ଦେଖେଇଲି, ମୁଁ କହିଲି ଟିକେ ଖାଇଦେବା, ତାପରେ କ'ଣ କରିବା। ରୋଷେଇ ସରିଗଲାଣି ମୋର, ଯାତ୍ରା ହେଇକି ପଡ଼ିଛି ଯାତ୍ରା। ଡାଲି ସବୁ ସରିଗଲା, ଇଏ ରାଇ ବି ହେଇଗଲା। ରାଇ ହେଇଗଲା, ସୁନ୍ଦର ହେଇଛି ରାଇ, ଖାଲି ଖାଇବା କଥା। ସେ ଭାଇ ଜଣେ ଆଇଛନ୍ତି, ଟିକେ ସ୍ପ୍ରାଇଟ୍ ଦିଏ ଟିକେ, କ'ଣ କରିବି ପଚାରେ। ଓହୋ, ପୁରା ପେଟ ପୁରା ଭୋକରେ ପୁରା ହଂସ ଉଡ଼ି ଯାଉଥିଲା। 4ଟା ବେଲାଣି ଆସିକି ସେ ସମସ୍ତେ ଥିଲେ, ଆଉ ଜଣେ ଭାଇ ଆସିଥିଲେ, ଖାଇନଥିଲି। ମୋର କାକୁଡ଼ିଟା ଖରାପ ହେଇଗଲା। କାକୁଡ଼ିଟା ଫ୍ରିଜରେ ରହିଲେ ଖରାପ ହେଇଯାଉଛି। କେତେ କଷ୍ଟରେ କାକୁଡ଼ି ଅଣା ହେଇଥିଲା, ଖରାପ ହେଇଗଲା। ଆଉ ଇଏରେ ସବୁ ଆଟ ଟାଇମ୍ କଲାବେଳକୁ ସବୁ ରଖିଲି ଖାଇବା ଜିନିଷ। ସେ ବି ଖାଇଲେ ଏବେ, ଖାଇକି ବାସନ ଧୁଆ ଧୁଇ କଲି, ଆଉ କରିପାରିଲିନି, ଥକିଗଲାଣି। ସକାଳୁ ଯାଇକି ଛାତ ଉପରେ ବି ସେମିତି ତାକୁ ସବୁ ସଫାସୁତୁରା କରିକି ଆସିଲି। ମୁଁ ଗଲେ ଦେଖେଇବି, ସବୁ ମଜା ଧୁଆ କରିଦେଇକି ଆଇଛି। ଛାତ ଉପରେ ଗଲି, ପରିଷ୍କାର ପରିଚ୍ଛନ୍ନ କରି ଗୋଟେ ଷ୍ଟେପ କରା କରାଯାଏ, ସେଥିରେ ଘିଅ ଅଛି, ତାକୁ ବି ବସେଇନି। ଥକା ଲାଗିଲାଣି ବହୁତ ସକାଳୁ। ଆଉ 4ଟା ବାଜିଲାଣି, ଯାଉଛି ଟିକେ ଯିବି, ଲାଟ୍ରିନ୍ ଯିବି, ତାକୁ ଚେଞ୍ଜ କରିବି, ନାଇଟି ପିନ୍ଧିବି, ଗଡ଼ିବା ପଛରେ ପକେଇବା, ଆଉ କ'ଣ କରିବା, ଆଉ ଯିବା।
ତମେ ଯଦି ଗ୍ରୁପ ଆଡ୍ କରା।
ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲି। ସନ୍ଧ୍ୟା ଫନ୍ଧ୍ୟା ଚାହା ଫାହା ଟିକେ ପିଇଲୁ। ଭାତ କ'ଣ କଲି, ଟିକେ ବସେଇଛି ଏଠି। ଭାତ କମ୍ ରୋଷେଇ କରିଥିଲି, ମୁଁ କହିଲି ହେଇଯିବ ବୋଲି, ହେଇପାରିଲାନି। ଚକୁଳି ଖାଇବେନି ସେ, କାହିଁକିନା ଡାଲି ଆଜି ରାଇ କରିଥିଲି, ତେଣୁ କରିକି ଖାଇବେନି। ତେଣୁକରି ମୁଁ କହିଲି କରିଦେବି, ଭାତ ବଞ୍ଚିଲେ ବଞ୍ଚୁ, ଆଉ କ'ଣ କରିବା। ପରଦିନ ପଖାଳ ଖାଇଦେବା। କାଲି ତ ସୋମବାର ଅଛି ଆମର, ଅରୁଆ ଆଉ ଶ୍ରାବଣ ମାସ ପଶିଗଲା। କାଲି ପୁଣି ଗାଧୋଇ ପାଧୋଇ ମନ୍ଦିର ଯିବାକୁ ପଡ଼ିବ। ଭାତଟା ଟାଣ ଅଛି, ସେଥିରେ ହଉଥାଉ। କାମ ଅଛି, ପନିପରିବା ବି ଆଇଲେ ଆଉ ଏଠି ପନିପରିବା ଆସିଛି। ଆଣିଛି କଖାରୁ, ବାଇଗଣ, ଟମାଟର, କଞ୍ଚା ଲଙ୍କା, କଖାରୁ। ପରିବା ରେଟ୍ ତ ଆକାଶ ଛୁଆଁ, ଆଉ କ'ଣ ପରିବା ଖାଇବ? ଏଇ ବଡ଼ କାକୁଡ଼ିଟା କ'ଣ ସେ ଦେଇଦେଲା କି? ବଡ଼ କାକୁଡ଼ିଟା ଦୋକାନୀ ବାଲା ଦେଇଦେଲା ନା ତମେ ବାଛିକି ଆଣିଲ ଏତେ ବଡ଼ କାକୁଡ଼ିଟା? ଓହୋ। ପୋଟଳ କ'ଣ ଶସ୍ତା ଅଛି? କେତେ ଅଛି?
କେତେ? ଓହୋ, ଏଇଟା ଯାହା ହଉ, ଲୋକ ପୁରା ପୋଟଳ ରସା, ପୋଟଳ କଷା, ସବୁ ପୋଟଳ ଖାଉଥିବେ ନାଇଁ? ସବୁ ପୋଟଳ କରି ଖାଉଥିବେ। ଆଉ କଖାରୁ ଅଳ୍ପ ଆଣିଲେନି? ହଁ, ଟିକେ ନେବାକୁ ପଡ଼ିବ। ତମେ ସବୁ ଖାଇବ କି? ନଷ୍ଟ ହେବ ନା। ଥାଉ ଥାଉ, ସାମ୍ବର ଫାମ୍ବର କରିବି। ହଉ, ସାମ୍ବର କରିଦେବି। ଟମାଟୋ ତ 100 ଟଙ୍କା, କରିପାରିବିନି କୋଉଠି। ଆଉ ମୁଁ ତ ଯାଇନି ମାର୍କେଟ, ଯିବି ଟିକେ ବଢ଼ିଆ ଦେଖିପାରୁନଥିବ। ମୁଁ ତ ଟୋଟାଲ୍ ଯାଉନି ମାର୍କେଟ। କଞ୍ଚା ଟମାଟୋ କହିଥିଲି, ସେ କଞ୍ଚା ଟମାଟୋ ଆଣିଛନ୍ତି। ଆଉ ଫୋନରେ ଦେଖିଦିଅ, ଫୋନରେ ଟିକେ ଦେଖିଦିଅ। ପିଆଜ କେତେ ଅଛି? 45?
ପିଆଜ 40।
40 ଅଛି। ଆଉ ରସୁଣ?
ରସୁଣ 200।
ରସୁଣ 200 ଟଙ୍କା।
200 ଟଙ୍କା।
ଅଦା?
ଅଦା ବି ସେଇ 200 ଟଙ୍କା।
ଓହୋ, ଜଇ ଭଳିଆ ରସିରେ ଟାଙ୍ଗି ଦେଇକି ଦେଖି ଦେଖି ଖାଇବା। ଅଦା 200 ଟଙ୍କା, ରସୁଣ 200 ଟଙ୍କା, ପିଆଜ 40। ପିଆଜ 2 କିଲୋ ଆଣିଛ? ହୁଁ ହୁଁ। ସବୁ କ'ଣ କରିବ? ସବୁ ରଖାରଖି କରିଦିଏ, ବନ୍ଧାବନ୍ଧି କରିଦିଏ। ଠାକୁରଙ୍କ କାମ ବି ସାରିନି, ଠାକୁରଙ୍କ କାମ ବି ସାରିବି। କେତେ କାମ ବାକି ଅଛି, ମୋର କାମ ସବୁ ପଡ଼ି ରହିଛି। ଯାଏ, କାମ ସାରିଦିଏ। ଓହୋ, ଆଉ ସବୁ ମଜାମଜି କଲି, ରଖିଲି, ଖାଇନୁ, ଖାଇବୁ ଖାଲି ବାକି ଅଛି। ତାକୁ ଠାକୁରଙ୍କ କାମ ଅଛି, ତାକୁ ସାରିବି। କାହିଁକିନା ମୋ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ମୋତେ ଠାକୁରଙ୍କ କାମ ସାରିବା। ୟାରେ, ମୁଁ ଲାଇଟ୍ଟା କେମନ କଲି? ମୁଣ୍ଡ ଫୁଣ୍ଡ କାମ ଦେଉନି। ଲାଇଟ୍ଟା ଆଉ ସବୁ ରଖାରଖି କଲି, ଆଉ ସବୁ ରଖାରଖି କରି, ପୋଛା ପୋଛି କରି, ସଫାସୁତୁରା କଲି। କାମ ବାକି ଅଛି, ଆଉ ଟିକେ କାମ କରିବି। ବାସନ ଫାସନ ଇଏ କରିକି ଆସିଛି, କାମ ସାରିଦେବି ଆଉ ଚେଞ୍ଜ କରିବାକୁ ପଡ଼ିବ। ବହୁତ ଟେନସନ୍ ଅଛି, ମୁଣ୍ଡ ଖରାପ ହେଲା, ମୁଣ୍ଡ ବୁଲେଇଲାଣି ଟେନସନ୍ରେ। ଏତେ କାମ ଯେ ମୁଣ୍ଡ କ'ଣ ହେଇଗଲାଣି। କାମ କାମ ରହିଗଲା ଏକାଥରେ କୁଆଡ଼େ କାମ, ମୁଣ୍ଡ କ'ଣ ହେଇଯିବ। କାମ କଲେ ବି ଘର କାମ ସରିବନି ବିଲକୁଲ। ମୁଁ କାମ ସାରି ଯାଇକି ହେଲା, ମୁଣ୍ଡ କ'ଣ ଖରାପ ହେଇଗଲା। ନଥିଲେ ମୁଣ୍ଡ ଖରାପ ହେଇଯିବ। ମୁଣ୍ଡ ଟେନସନ୍, ଟେନସନ୍, ମୁଣ୍ଡ ଚାହୁଁନି, କିଛି କରିପାରୁନି, କ'ଣ କରିବି? ଚାହିଁଲେ କିଛି କରିପାରିବି ନାହିଁ। ଓହୋ, ଠାକୁରଙ୍କର କପଡ଼ା ଧୋଇଲି, ପୋଛା କପଡ଼ା ଏଇଠି କରି ଧୋଇ ଶୁଖେଇଲି। ଠାକୁରଙ୍କର କାମ ସବୁ ପୋଛା ଧୁଆ ସବୁ ସାରିଲି। ତାଙ୍କୁ ଯାଉଛି ଖାଇବା ପିଇବା ଗୋଟେ ଦେଇଦେବି। ଠାକୁର ଡ୍ରେସଟା ଚେଞ୍ଜ କରିଦେବି। ସବୁ ଗରମ କଲି, ତାଙ୍କୁ ଖାଇବାକୁ ଦେଲି। ବାସନ ଫାସନ ଧୁଆଧୁଇ କଲି, ଏରା ସବୁ ସଫାସଫି କଲି, ସଫା କଲି, ତାଙ୍କୁ ଖାଇବାକୁ ଦେଇଛି, ସେ ତାଙ୍କର ଖାଉଛନ୍ତି। ମୁଁ ଯାଉଛି ଖାଇବି ନା କ'ଣ ଭାବୁଛି ବୋଧେ। ମୁଁ ଯାଉଛି ଖାଇବାରେ କାକୁଡ଼ିଟା ତାଙ୍କୁ ଦେଇନି। ମୁଣ୍ଡ କ'ଣ କାମ ଦେଉଛି କି? ମୁଣ୍ଡ ବି କାମ ଦେଉନି ମୋର। ମୁଣ୍ଡ ବି କାମ ଦେଉନି। ଲଙ୍କା ଗୋଟେ ଥିଲା ବଡ଼ ବଡ଼, ତାକୁ ବି କାମ ଦେଉନି। ମୁଣ୍ଡ କ'ଣ କିଛି କାମ ଦେଉଛି? ମୁଣ୍ଡ ବି କିଛି କାମ ଦେଉନି। ସେ କାମରେ ଗରମ ବି ଲାଗୁଛି, ଖରା କ'ଣ ସବୁଦିନ ବର୍ଷା ହେଲା, ଆଜି କ'ଣ ଖରା ହେଲା, କ'ଣ କରିବ? କାଟିଲେ ଜଣାପଡ଼ିବ କ'ଣ ବାହାରୁଛି କ'ଣ ନାହିଁ। ସେଠି ଗଲା ପରେ ଯାଏ ନେଇକି କାକୁଡ଼ିଟା କାଟିଲେ ଜଣାପଡ଼ିବ। ତାଙ୍କୁ ତ ଖାଇବାକୁ ଦେଇଛି, ବାସନ ନେଇକି ଖାଇବି, ଜାଣିପାରୁନି କ'ଣ କରିବି। କପିରାଇଟ୍ ଆସିବ।
କିଏ ଖାଇବ?
ଗରମ ଭାତ, ଡାଲି, କଖାରୁ ଡଙ୍କ ଆଉ କାକୁଡ଼ି। ଦେଖା ବି ଯାଉନି। ଓହୋ ଓହୋ, ସବୁ ଖାଇ ପିଇ କାମ ସାରି ବାସନ ଫାସନ ଇଏ କରିକି ଆସିଲି। ବାପରେ, ଥକା ଲାଗିଲାଣି ମୋତେ। ଶୋଇନି କାଲି, ଗୋଡ଼ ହାତ ବିନ୍ଧା ହେଉଥିଲା। 4ଟା ବେଳକୁ ଶୋଇକି ଉଠିଲା ବେଳକୁ 5ଟା 6ଟା ବେଳକୁ ଥକା ଲାଗୁଛି ନା, ସେଥିପାଇଁ। ଆହୁରି ବହୁତ କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବି, ସବୁ କରିବି। ରାତି 12ଟା ହେଲାଣି ଆସି। ଆଉ ତେଣୁ କରିକି କପିରାଇଟ୍ ପଡ଼ିବ, ସେପଟେ ସେ ଟିଭି ଦେଖୁଛନ୍ତି। ତେଣୁକରି କ'ଣ କହିବି ଆଉ, ଏତିକି କହିବି, ସମସ୍ତେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ରାତିରେ ଶୁଭରାତ୍ରି ହେଉ। ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ ଆପଣ। ରାତିରେ ଶୁଭରାତ୍ରି ହେଉ, ସକାଳ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି ଆପଣଙ୍କ ପାଇଁ କାଲି ଶ୍ରାବଣ ମାସର ପ୍ରଥମ ସୋମବାର ଗୋଟିଏ ଭଲ ଭିଡ଼ିଓ, କିନ୍ତୁ ଛୋଟ ଭିଡ଼ିଓ ରହୁଛି ସେଥିପାଇଁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, love you all.